ବିଶ୍ୱ ଚାମ୍ପିୟନରୁ ବଞ୍ଚିତ, ତଥାପି ଇତିହାସ ରଚିଲେ କେ ଶ୍ରୀକାନ୍ତ। ଭାରତର ଷ୍ଟାର ସଟଲର ଶ୍ରୀକାନ୍ତଙ୍କର ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ସ୍ପେନ୍ରେ ଅନୁଷ୍ଠିତ ବିଡବ୍ଲ୍ୟୁଏଫ୍ ବିଶ୍ୱ ଚାମ୍ପିୟନସିପ୍ର ପୁରୁଷ ସିଙ୍ଗଲ୍ସ ଫାଇନାଲରେ ଶ୍ରୀକାନ୍ତଙ୍କୁ 21-15, 22-20 ଗେମ୍ରେ ହରାଇ ସିଙ୍ଗାପୁରର ଲୋ କିନ୍ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପରାଜୟ ସହ ଶ୍ରୀକାନ୍ତ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଫାଇନାଲରେ ହାରିବା ସତ୍ତ୍ୱେ ଶ୍ରୀକାନ୍ତ ରୌପ୍ୟ ଜିତି ଇତିହାସ ରଚିଛନ୍ତି। ପ୍ରଥମ ଗେମ୍ରେ 21-15ରେ ହାରିଯାଇଥିଲେ। ଦ୍ୱିତୀୟ ଗେମ୍ର ଆରମ୍ଭରୁ ଜୋରଦାର ଟକ୍କର ଦେଖିବାକୁ ମିଳିଥିଲା। ଦୁଇ ଖେଳାଳି ଗୋଟିଏ ଲେଖାଏଁ ପଏଣ୍ଟ ହାସଲ କରି ଗେମ୍କୁ ବରାବର ସ୍ଥିତିକୁ ଆଣିଥିଲେ। ସ୍କୋର 9-9ରେ ବରାବର ଥିବାବେଳେ କିନ୍ ଲଗାତାର ଦୁଇଟି ପଏଣ୍ଟ ହାସଲ କରି 11-9ର ଅଗ୍ରଣୀ ହାସଲ କରିନେଇଥିଲେ। ତ ଦ୍ୱିତୀୟ ହାଫ୍ରେ ମଧ୍ୟ ଦୁଇ ଖେଳାଳି ପରସ୍ପରକୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ ଏବଂ ଗେମ୍ ପୁଣି ଥରେ 14-14ରେ ବରାବର ରହିଥିଲା। ଗେମ୍ ଏକ ସମୟରେ 20-20ରେ ଥିବାବେଳେ କିନ୍ ଲଗାତାର ଭାବରେ ଦୁଇ ପଏଣ୍ଟ ହାସଲ କରି ମ୍ୟାଚ୍କୁ ଜିତି ନେଇଥିଲେ। ବିଶ୍ୱ ଚାମ୍ପିୟନସିପ୍ରେ ରୌପ୍ୟ ପଦକ ହାସଲ କରିବାରେ ଶ୍ରୀକାନ୍ତ ଦ୍ୱିତୀୟ ଭାରତୀୟ ପୁରୁଷ ଖେଳାଳି ହୋଇଛନ୍ତି।